ଏମିତି ଟାଣୁଛି ଯେ ଲୋକଟା ଆଉ ଉଠିବାକୁ ଚାହିଁକି ବି ଉଠି ପାରୁନି। ହେଁ, ହଇରେ ନାରାୟଣ, ଆଲୋ ଇଏ କୋଉ ପଏଣ୍ଟ କି? ଏଠି କ'ଣ ମାଧ୍ୟାକର୍ଷଣ ଶକ୍ତିଟା ଟିକେ ଜୋରରେ କାମ କରୁଛି ନା କ'ଣ ବା? ଆଉ ଦେଖୁନାହାନ୍ତି ଭାଇ କ'ଣ ଉଠୁ ଉଠୁ ଖାଲି ଟାଣି ହେଇଯାଉଛନ୍ତି। ଆଲୋ ଇଏ ଡୁଙ୍ଗା ଫୁଙ୍ଗା ହେଇଗଲା କି? ଆ ନା ମୋ ଭାଇ, ଡୁଙ୍ଗା ପା ଦମନରେ ଦମନ ହେଇଯାଇଛି। ବନ୍ଧୁ, ଇଏ ହେଉଛି ସେଇ ଅଦୃଶ୍ୟ ଶକ୍ତିର ପ୍ରଭାବ, ଯାହାକୁ ପିଇଲା ପରେ ବିଛୁଆତି ବଣ ବି ବେଡରୁମ୍ ଭଳିଆ ନାଗେ। ମାନେ ଆଉ ଆମେ କ'ଣ କହିବୁ ଆଜ୍ଞା? ଇଆଡ଼ୁ ପା କିଏ ଜଣେ ଭାଇ କହିଲେଣି, ଶୁଣୁନା।
ଆପଣ ସ୍କୁଲର ୟୁନିଫର୍ମ ପିନ୍ଧିକରି କାହିଁକି ଆଜ୍ଞା ମଦ ପାଣି ପିଇକରି ଏନ୍ତା ରୋଡ ରାସ୍ତାରେ ପଡୁଛନ୍ ଆଜ୍ଞା?
ଆଲୋ ଆଲୋ, ତା ମାନେ ମାଲପାଣି? ନା ମୋ ଭାଇ, ମାଲକୁ ଛାଡ଼, ୟାଙ୍କୁ ଆଉ ଥରେ ଅନାନି। ଇଏ କ'ଣ ସ୍କୁଲ ୟୁନିଫର୍ମ ପିନ୍ଧିକି, ସ୍କୁଲ ବ୍ୟାଗ ପକେଇକି, ବାରମଜା ଜରି ଧରିକି ପଢୁଛନ୍ତି? ହଇରେ ନାରାୟଣ, ଇଏ କୋଉ କ୍ଲାସର ଷ୍ଟୁଡେଣ୍ଟ ବା? ନା ମୋ ଭାଇ, ଷ୍ଟୁଡେଣ୍ଟ କାହିଁକି ହେବେ, ଇଏ ପା ସାରେ। ଆ ଶୁଣୁନାହାନ୍ତି, ଇଆଡ଼ୁ ଜଣେ ଭାଇ ପା ପଚାରିଲେଣି, ଆପଣ ଶିକ୍ଷକ?
ଆପଣ ଗୋଟେ ଶିକ୍ଷକ ପରେ ଆଜ୍ଞା।
ଏ ଭାଇ, ତା ମାନେ ଇଏ ସାରେ? ହଲୋ, କିଏ ଦିଅନ୍ତା କି ୟାଙ୍କୁ ଦି ପାରେ? ଆଉ ନୁହଁ କିରେ, ଇଏ ସାରେ ପିଇକି ଗଡୁଛନ୍ତି। ଆମେ ଭାଇ ଭାବୁଛୁ ସାରଙ୍କୁ ବରଂ ଧନ୍ୟବାଦ ଦିଅ, ଇଏ ବାଟରେ ଗଡୁଛନ୍ତି, କ୍ଲାସ ରୁମରେ ଯାଇକି ଗଡ଼ି ନାହାନ୍ତି ନା, ନହେଲେ ଏତେବେଳକୁ ଛୁଆ ପାଠ ଛାଡ଼ିକି ସାରଙ୍କୁ ଉଠେଇବା ପାଇଁ ନାଗିଥାନ୍ତେ। ବନ୍ଧୁ, ଏ ଦୃଶ୍ୟ ହେଉଛି ପାଟନାଗଡ଼ ରାସ୍ତା କଡ଼ର। ଇଏ ସାର୍ କାଳେ କେରେବେଡ଼ା ପଞ୍ଚାୟତର ଗୋଟେ ସ୍କୁଲର ଶିକ୍ଷକ।
ବୁଝିଲୁ ରେ ସାଙ୍ଗ, ମଦ ବିନା ଆଉ କିଛି ଭଲ ଲାଗୁନାହିଁ ରେ। ଆଜି ଯାହା ହଉଛି ହଉ, ପୁରା ମାଲଟା ଫୁଲେଇ ଦବା।
ଅବଶ୍ୟ ନାଗୁଛି ମାଲ ସିନା ପିଇଛନ୍ତି, କିନ୍ତୁ ଚାଖଣାଟା ଫୁଲ ସରିନି ବୋଧେ। ଦେଖୁନାହାନ୍ତି ହାତରେ ଧରିଛନ୍ତି। ସତରେ ନାରାୟଣ, ତୁ ବି ଯାହା କହ, ସାରଙ୍କ ବେଗକୁ, ୟୁନିଫର୍ମକୁ ୟାକୁ ସବୁ ଦେଖିକି ଲାଗୁଛି ପୁରା Ram is a good boy ନୁ। ବନ୍ଧୁ, ପୁଣି ମେନ୍ କଥା କ'ଣ ଜାଣନ୍ତି? ସାର୍ କାଳେ ସ୍କୁଲ ଯାଉଥିଲେ, ମାନେ ଯିବା ପୂର୍ବରୁ ଗାଡ଼ିରେ ତେଲ କ'ଣ ପକେଇବେ, ପେଟରେ ଟିକେ ପାଦୁକ ପକେଇ ଦେଇଛନ୍ତି। ଆଉ ତାପରେ ତ ଫାଷ୍ଟ ପିରିୟଡ଼ଟା ଏଇଠି ରାସ୍ତା କଡ଼ରେ ସାରିଦେଲେ, ଆଉ ବାକି ପିରିୟଡ଼ କାଲି। ଆଉ
ଆମେ ତ ଭାଇ ସଚ ତମର ହୋ ଅଛି, ସତ କହିବ ଦୁନିଆରେ କଣ ଚାଲିଛି ଭାଇନା, କଣ ଚାଲିଛି?
ସତରେ ସାର୍, ଆମର ଗୋଟିଏ ଦୁଃଖ, ଆପଣ ଆଉ ଆମ ପିଲାଙ୍କୁ ନିଶା ନିବାରଣ ଉପରେ ଜ୍ଞାନ ଦେଇପାରିବେନି, କାହିଁକି ନା ପିଲା ତ ଫ୍ୟୁଜ୍ ଦେଖିକି ଆପଣଙ୍କୁ ଫ୍ୟୁଜ୍ କରିବେ। ଆଉ
ଆମେ ତ ଭାଇ ସଚ।